ଏଣିକି ରୋଡ ଖରାପ ଥିଲେ ଦେବାକୁ ପଡ଼ିବନି ଟୋଲ୍। National Highway Authority of India ବା ଏନ୍ଏଚ୍ଏଆଇ ଏବେ ନାଗରିକଙ୍କ ଠାରୁ ଆଦାୟ କରିପାରିବନି ଟ୍ୟାକ୍ସ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। କେରଳ ହାଇକୋର୍ଟ ଖରାପ ରାସ୍ତା ଅବସ୍ଥା ଏବଂ ଟ୍ରାଫିକ୍ ବାଧାକୁ ଦର୍ଶାଇ 4 ସପ୍ତାହ ପାଇଁ ତ୍ରିଶୂର ଜିଲ୍ଲାର ଏନ୍ଏଚ୍ 544 ବା 544ରେ ଟୋଲ୍ ଆଦାୟକୁ ନିଷେଧ କରିଥିଲା, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଏନ୍ଏଚ୍ଏଆଇ। ହେଲେ କୋର୍ଟ ଏ ଆବେଦନକୁ ଖାରଜ କରିଦେଇଥିଲେ। ସୁପ୍ରିମକୋର୍ଟ ରାସ୍ତା ନିର୍ମାଣର ପରିଚାଳନା ଏବଂ ସ୍ଥାନାନ୍ତର ପଦ୍ଧତି, ଅତ୍ୟଧିକ ଟୋଲ୍ ଆଦାୟ, ରାସ୍ତାର ଜରାଜୀର୍ଣ୍ଣ ଅବସ୍ଥା ଏବଂ ପରିବେଶ ଏବଂ ନାଗରିକଙ୍କ ଜୀବନ ଉପରେ ଏହାର ପ୍ରଭାବକୁ ନେଇ ଏନ୍ଏଚ୍ଏଆଇ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ମତରେ ଏହା ଏକ ଦୁଃଖଦାୟକ ସତ୍ୟ ଯେ ଅନିୟମିତତା ଏବଂ ଅବହେଳା ଯୋଗୁଁ ରାସ୍ତାଗୁଡ଼ିକ ପ୍ରାୟତଃ ଖରାପ ହୋଇଯାଏ। ଏହାଛଡ଼ା ଟୋଲ୍ ବୁଥରେ ଟୋଲ୍ କର୍ମଚାରୀମାନେ ଏକଛତ୍ରବାଦ ପରି ବ୍ୟବହାର କରନ୍ତି। ବିଚରା ସାଧାରଣ ନାଗରିକଙ୍କୁ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରିବାକୁ ବାଧ୍ୟ କରାଯାଏ ଏବଂ ଇଞ୍ଜିନ୍ ଚାଲୁଥିଲେ ମଧ୍ୟ ଗାଡ଼ି ଧୀରେ ଚାଲିଥାଏ। ଏସବୁ ଅବ୍ୟବସ୍ଥା ସହିଥାନ୍ତି ନାଗରିକ ଏବଂ ଟୋଲ୍ ମଧ୍ୟ ଦେଇଥାନ୍ତି। ତେଣୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ନାଗରିକମାନେ ପୂର୍ବରୁ ଯାନବାହନ ଟିକସ ଦେଉଛନ୍ତି, ସେମାନଙ୍କୁ ଖରାପ ରାସ୍ତା ପାଇଁ ଟୋଲ୍ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ନାଗରିକଙ୍କ ପାଇଁ ସେ ରାସ୍ତା ମୁକ୍ତ କରିବା ଦରକାର, ଯାହା ପାଇଁ ସେମାନେ ଟିକସ ଦେଇସାରିଛନ୍ତି। ଖାଲ ଖମାରେ ପୂର୍ଣ୍ଣ ରାସ୍ତାରେ ଯିବା ପାଇଁ କୌଣସି ଅତିରିକ୍ତ ଦେୟ ଦେବା ଉଚିତ ନୁହେଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।